ଆଜ୍ଞା।
ଯଦି ସ୍ତ୍ରୀ କଥାଟି ମାନିଥାନ୍ତା ମରିଥାନ୍ତା କାହିଁକି?
ନାଇଁ, ମରିନଥାନ୍ତା।
ଯୋଉ ରାଜ୍ୟରେ ମନ୍ତ୍ରୀ କଥା ମାନିବେ ରାଜା, ତାଙ୍କୁ ବିପଦ ନାହିଁ।
ଆଜ୍ଞା। ନାହିଁ।
ଯୋଉ ଘରେ ସ୍ତ୍ରୀ ଚାଲାଖି ହବ, ସେ ଘରକୁ ବିପଦ ନାହିଁ।
ହଁ। ବେଶ। ନାହିଁ।
ଆଉ ସ୍ତ୍ରୀ ଯଦି ନିର୍ବୁଦ୍ଧିଆ ହେଲା, ସ୍ୱାମୀଟି ମଲା। ଆଉ ଦଶହରା ଦିନ ମଟନ କିଲେ ଆଣିବେ, 800 ଟଙ୍କା।
ଆଜ୍ଞା। ହଁ।
ସେ ଯଦି ପଚାରିବ କେତେ କିଏ, ନା କିଲେ ଆଣିଛି, ନା ଢେରେ ହବ, ଆପଣଙ୍କୁ ଖାଇଲା ବେଳେ ଦବ।
ଆଜ୍ଞା।
ଆପଣ ଯଦି ଖାଇ ବସିଛନ୍ତି, କହିବେ କ'ଣ ହାଡ଼ ଦି ଖଣ୍ଡ ଦେଇଛୁ, ନା କିଲେ ତ ମାଂସ ଆଉ କେତେ ଦେଇଥାନ୍ତି।
ଦେଇଥାନ୍ତି, ହଁ।
ତା ପରଦିନ ସକାଳୁ ଆପଣ ଅଫିସ ଗଲା ବେଳକୁ ଆଉ ଦି ଖଣ୍ଡ ମଟନ, ଆଳୁ ଦି ଖଣ୍ଡ ଥୋଇଛି।
ଆଜ୍ଞା। ହଁ।
ନା କ'ଣ ଆଜି ଆଉ ଆଣିଲୁ? ନା ନାଇଁ ମ, କାଲି ରଖିଦେଇଥିଲୁ ତା ଦେହରୁ ଟିକେ।
ଆଉ?
କିଲେ ମଟନ ଦି ଓଳି କରିଦେଲା, ସେ ଘରୁଟି ବଞ୍ଚିଲା।
ଆଜ୍ଞା। ବଞ୍ଚିଲା।
ତେମେ ଯଦି କିଲେ ମଟନ ଆଣିଥିବ, ନା କେତେ ଆଣିଛ ମ, ନା କିଲେ, ନା ଶୁଙ୍ଘିବ ନା ଚାଟିବ, ଯାଉନ କାହିଁକି ଆଉ କେଜି ଆଣିବ।
କାହାକୁ ପାଇବ କହିଲ? ହଁ।
ତମେ ଏଇ ଗାଁ ମୁଣ୍ଡ ଆଡୁ ବିଲ ବିକି ବିକି ମଝି ଘରକୁ ଯିବ ଆଉ।
ଚାଲିବ, ବିକିବା କଣ କରିବା?
କାହିଁକିନା ସ୍ତ୍ରୀ ପାଟି ସୁଆଦ ହବ ନା, ଆଉ ତମେ ମରିବନି କିଏ ମରିବ?
ହଁ। ମରିବ।
ତେଣୁ ସେଇଠି ମନା କରୁଛି ତାରା। କହିଲା କାହିଁକି ସେ ଡାକୁଛି, ଆ ପଛରେ କିଛି ଉଦ୍ଦେଶ୍ୟ ଅଛି, ତମେ ଯା ନା।
ଅଛି। ହଁ।
ଆର ଅହଙ୍କାର ବଢିଲା, ଅଧମ ପଣିଆ ଇଏ ହଉଛି ସଂସାରେ ବଡ।
ଆଜ୍ଞା।
ଗଲା ଯେମିତି ମଲା ସେମିତି, ଯଦି ଯାଇନଥାନ୍ତୁ ମରିଥାନ୍ତୁ କାହିଁକି?
ଆଜ୍ଞା। ଆଜ୍ଞା।
ତାହେଲେ ଦ୍ୱାପର ଯୁଗରେ ସେମିତି କଂସ ଅସୁର ପାଇଁ, ଖାଲି କଂସ ପାଇଁ ଆସିବେନି, ବନ୍ଦିଶାଳା ଭିତରେ ଅଭିମାନ କରି ବସିଛନ୍ତି ମା ବାପା।
ଅସୁର। ଆଉ ଆଜ୍ଞା।
ତ୍ରେତା ଯୁଗରେ ଜଣେ ଅଭିମାନ କରିଥିଲା, ସେ କିଏ? ସେ ଆପଣମାନଙ୍କର ଶବରୀ।
କିଏ?
ଶବରୀ ସୂର୍ଯ୍ୟାସ୍ତ ହଉଛି ସବୁଦିନ, ସବୁଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଫଳ ଟୋକେଇ ଆଣି ଥଉଛି।
ଆଜ୍ଞା।
ପ୍ରଭୁ ଆଜି ଆସିଲାନି, କାଲି ସକାଳୁ ନେଇ ଫୋପାଡୁଛି।
ହଁ।
ଆୟୁଷ ରୂପକ ସୂର୍ଯ୍ୟ ପଶ୍ଚିମ ଦିଗ ବେଳେ ରତ ରତ ହେଲାଣି, ପ୍ରଭୁ ତୁ କଣ ଆସିବୁନି?
ବେଶ। ହେ ପ୍ରଭୁ।
ଏମିତି ଫଳ ଟୋକେଇ ଖାଲି ଫୋପାଡୁଥିବି ମୁଁ ସବୁଦିନ, କେବେ ଆସିବୁ?
ପ୍ରଭୁ।
ସେପଟେ ଅଧମ ପଣିଆ ଦେଖେଇ ପାରିଲାନି, ଅଭିମାନ କରି ବସିଛି ବୋଲି ଶବରୀ, ତା ପାଇଁ ପ୍ରଭୁ ବାଧ୍ୟ ହେଲେ, କହିଲେ ନଗଲେ ସିଏ ଏମିତି ବସିବ କେତେ ଦିନ, ତା ପାଇଁ ଆସିଲେ।
ଆଜ୍ଞା। ହଁ।
ତାହେଲେ ଦ୍ୱାପର ଯୁଗରେ ଆସିଲା କିଏ ସେ? କଂସ।
କଂସ।
କଂସ ପାଇଁ ଖାଲି ନୁହଁ, ଅଭିମାନ କରୁଛନ୍ତି ବାପା ମା ବନ୍ଦିଶାଳା ଭିତରେ।
ଆଉ ହଁ।
କହିଲେ ପ୍ରଭୁ ତୁ କୋଉ ଦିନ ଆସିବୁ? ତୁ ଯଦି ନ ଆସିବୁ ତାହେଲେ ସଂସାର ଧ୍ୱଂସ ହେଇଯିବ।
ହେ ପ୍ରଭୁ।
ଗୋଟାଏ ପଦ ଓଡ଼ିଶୀ ଆପଣମାନଙ୍କୁ ଶୁଣଉଛି। ଏଇ ମାଟିର ଗର୍ବ ଗୌରବ, ପାଖରେ ରମାବିଲ, ଓଡ଼ିଶା ପାଲା ଜଗତର ଜଣେ ଆଲୋକପାତୀୟ ସ୍ତମ୍ଭ, ବରେଣ୍ୟ ପ୍ରତିଭା, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ। ତାଙ୍କରି ଲେଖା ପଦୁଟିଏ। ଯୋଉ ମାଟିରେ ଛିଡ଼ା ହେଇଛୁ ସେ ତାରି ସମ୍ପର୍କରେ ଯଦି ପଦେ ନ କହିବୁ ସେଇଟା ଭାରି ଭୁଲ ହବ। ପଦୁଟିଏ ଗୀତ ବୋଲୁଛୁ ଯେତିକି ଆମ ଦ୍ୱାରା ସମ୍ଭବ। ଏ ଯେତିକି ମା ଆଜି ବସିଛନ୍ତି, ଇଏ ଦେଖିଲେ ଆପଣଙ୍କର ତ କାହିଁ ଝାଳ ବୋହୁନି, ଆମର କାହିଁକି ବୋହୁଛି?
ଆଜ୍ଞା। କାହିଁକି?
ଗରମ ନୁହଁ, ଖାଲି ଭୟରେ।
ଆଉ? ହେ ବାପୁ।
କାହିଁକି ନା ଆପଣମାନେ କେଡ଼େ ଗୁଣୀ ଜ୍ଞାନୀ ପଣ୍ଡିତ, ଯାହାକୁ ଦେଖିବୁ ଏ ଅନୁଷ୍ଠାନଟି ଖାଲି ମାଷ୍ଟରମାନଙ୍କ ଯୋଗୁଁ।
ଆଜ୍ଞା। ଆଜ୍ଞା।
3 ଦିନ ହେଲା ତାଙ୍କ ନାଁ କହୁନି।
ନାଇଁ।
କାହିଁକି ନା ଯୋଉମାନେ କରୁଛନ୍ତି ତାଙ୍କ ନାଁ ଯଦି ବଖାଣି ଦିଆଯାଏ ତାହେଲେ ତାଙ୍କର ଧର୍ମ ନଷ୍ଟ ହବ।
ହଁ। ହଁ। ଆଜ୍ଞା।
ତେଣୁ ସେଇ ଯୋଗୁଁ କେବେ କୋଉଠି କୋଉ ମଞ୍ଚରେ ଯିଏ କରେ ତା ନାଁ ମୁଁ କହେନି।
ହଁ। ନା।
କାହିଁକି ନା ଯିଏ କରୁଛି ସେ ତ ଜଗତ ଜାଣୁଛି, ଆମେ ଆଉ ଗୋଟେ ଦେଖେଇ ହବୁ ଟେକି ଟାକି ତାଙ୍କ ନାଁ କହିବୁ, ସେଥିରେ ଆବଶ୍ୟକତା କଣ ଅଛି?
ହଁ। ହଁ। କିଛି ନାହିଁ।
ଆଉ କାହିଁ ପାଇଁ ନାହିଁ କରୁଣା ହେ ମହିମା ତ ନୁହେଁ ଉଣା।
ପ୍ରଭୁ।
ନାହିଁ କରୁଣାରେ।
ପ୍ରଭୁ ମହିମା ତ
ନାହିଁ କରୁଣାରେ।
ଆଉ ପାପି ବୋଲି ଏ ଚିତ୍ତରେ ନିତ୍ୟରେ ପିତାର ମୋତେ ଘୃଣା ନାହିଁ।
ନାହିଁ କରୁଣାରେ।
ପ୍ରଭୁ ମହିମା
ନାହିଁ କରୁଣାରେ।
ଦେଇ ନାହିଁ ଲୟ ବୋଲିଆ ହେ ହରି, ସେ ହିସାବେ ମୋତେ କଲ ଏତେ ସରି।
ସେହି ମତେ କଲାୟତେ ସରି, ସେଇ ମତେ କଲାଏ ସରି।
ଆଉ ଦେଇ ନାହିଁ ଲୟ ବୋଲିଆ ହେ ହରି, ସେ ହିସାବେ ମୋତେ କଲ ଏତେ ସରି।
ସେହି ମତେ କଲାୟତେ ସରି, ସେହି ମତେ କଲାୟତେ ସରି।
ଆଉ ତାର ପର ଏ ସରସେ ହରସେ।
କାହିଁକି କରୁଣା ଉଣା?
ଏ ପ୍ରଭୁ।
କିଏ ସେ ଦେଇଛି, ଆମେ ଦେଇନୁ।
ପ୍ରଭୁ।
କଣ କିଏ କରିଛି, ମୁଁ କରିନି। କୋଉ ଅଭାବ ହେଲା ତୋ ପାଖରେ? ହାତ ପାଦରେ ବେଡି ପଡିଛି, ସାରା ଜୀବନ ଏମିତି ଆଖିର ଲୁହ ପିଇ ପିଇ ବଞ୍ଚିଛୁ। ଅନ୍ଧାର କୋଠରୀ ଖାଲି ନୁହଁ, ମା ଆଖି ଆଗରେ ଛଅ ଛଅଟା ଛୁଆ ମରି ସାରିଲେଣି। ଏଇଟା କଣ ରୀତି ନା ନୀତି? ମଣିଷ ସବୁ ସହିବ, ପୁତ୍ର କଷ୍ଟ କେବେ ସହିବନି। ବୁଢା ବାପା ବଞ୍ଚିଛି, ଭେଣ୍ଡିଆ ପୁଅ ଯଦି ମରିଯାଏ ବାପା ଅନ୍ତର ଫାଟି ପଡିବ। ଯିଏ ଅନ୍ତ ଫାଡ଼ି ଜନ୍ମ ଦେଇଛି ବାପା ମା, ସେଇଟା ସିଏ ଜାଣେ, ଏ ସୃଷ୍ଟିରେ କେହି ଜାଣିବେନି। ସେଦିନ ଦେବକୀ କହୁଛି, ସେ କଥା ମୁଁ ବୁଝିଛି, ବିଶ୍ୱରେ କେହି ବୁଝିବେନି। ଜନ୍ମ କରିବାଟା ଜାଣିଛି କିନ୍ତୁ ଆଖି ଦେଖିନି। ହେ ପ୍ରଭୁ, ମୋରି ଆଖିରେ ମୋ ଆଖିରେ ପିଲା ମରିଯାଉଛନ୍ତି। କାହିଁକି କହୁଛି? ଆପଣମାନେ ଫେସବୁକ୍ ନ୍ୟୁଜ୍ ଗୋଟେ ଦେଖିଥିବେ ଏବେ ଅଳ୍ପ ଦିନ ତଳେ, ମା ମରିଯାଇଛି, ଯୋଡ଼େ ଭାଇ, ସମ୍ପତ୍ତି କାଳେ କିଏ ସେ ଏକୁଟିଆ ନେଇଯିବ। ମଲା ମାର ଟିପ ଚିହ୍ନକୁ ବଣ୍ଡ ପେପରରେ ଚିପୁଛନ୍ତି। ସୃଷ୍ଟିର ରୀତି ଦେଖନ୍ତୁ। ମା ମରିଯାଇଛି, ଜନ୍ମ କରିଛି, ମା ମରୁଛି, ପିଲା ସମ୍ପତ୍ତି କିଏ ଗାଁ ବାଲା ନେଇଯିବେ କାଳେ, ସେଇଟାକୁ କୋର୍ଟ ବଣ୍ଡରେ ଟିପ ଚିହ୍ନ ନଉଛନ୍ତି ମଲା ମାର। ସୃଷ୍ଟିର ନୀତି। କିନ୍ତୁ ମା କଣ ସେଇ କଥା କରିବ? ଏଇ ସ୍କୁଲ ପାଖରେ ଗୋଟେ କୁକୁରଟିଏ କାଲି ରାତିରେ ଦିଖଣ୍ଡ ରୁଟି ସେ ଛୁଆ ଜନ୍ମ କରିଛି, କୁକୁରକୁ ଦେଇଦେଲୁ, ଆମେ ଭାବିଲୁ ଖାଇଦବ, ପଲିଥିନ ସହ କାମୁଡି ଦୌଡ଼ିଲା। ଛୁଆ ଯୋଉଠି ଜନ୍ମ କରିଛି ସିଏ ତାକୁ ଦେବ। ଦେଖୁନାହାନ୍ତି, କୁକୁର ଜାଣୁଛି ମାତୃତ୍ୱ ମମତା। ପିଲା ଜନ୍ମ କରିଛି, ମା ବୋଲି ପିଲାକୁ ଦଉଛି, ମୁଁ ଖାଇବିନି, ମୋ ପିଲା ବଞ୍ଚନ୍ତୁ। ପ୍ରତ୍ୟେକ ବାପା ମା ଜାଣିଛନ୍ତି ପିଲାଟିଏ ପାଳିବା ପାଇଁ କେତେ କଷ୍ଟ। ମା ବାପା ସିନା ଜାଣିଛି, ପିଲା କଣ ଜାଣୁଛି? ପିଲା ଆଜି ଦୁନିଆରେ କହୁଛି, ତୁ ଆମ ପାଇଁ କଣ କରିଛୁ କି? ଆରେ କିଛି କରିନି, ତତେ ତ ଜନ୍ମ ଦେଇଛି। କିଛି କରିନି, ତତେ ତ ବଞ୍ଚେଇଛି। କିଛି କରିନି, ତତେ ତ ପାଠ ପଢେଇଛି। କିଛି କରିନି, ଏଡେରୁ ଏଡିଟିଏ ତ କରିଛି। କିଛି କରିନି, ତତେ ସଂସାରରେ ମଣିଷଟିଏ ତିଆରି କରିଛି। ଆଉ ତତେ କଣ କରିଥାନ୍ତା? ଆଜିର ସମାଜର ମଣିଷ ଶାଶୁ ପାଦ ତଳେ, ଶ୍ୱଶୁର ପାଦ ତଳେ। ଆମେ କଛା ମାରି ମୁଣ୍ଡିଆ ମାରୁ। ଶାଶୁକୁ ଡାକୁ ବୋଉ, ବୋଉକୁ ଡାକୁ ବୁଢୀ, ଶ୍ୱଶୁରକୁ ଡାକୁ ବାପା, ବାପାକୁ ଡାକୁ ବୁଢା, ଭାଇକି କହୁ ଶଳା, ଶଳାକୁ ଡାକୁ ଭାଇ। ବିଚିତ୍ର ଦୁନିଆ ଭାଇ। କାହିଁକି ଏ କଥା କହୁଛି? ଯିଏ ଜନ୍ମ ଦେଇଛି ସିଏ ପାଇବା ପାଇଁ ହକଦାର ନୁହଁ। ଆଜି ସମାଜର ମଣିଷ ଆମେ ମା ବାପା କିଏ ବୁଝିପାରୁନୁ। ଦେବକୀ ବସୁଦେବ ଜୀବନ ଯନ୍ତ୍ରଣା ଆପଣ ଯଦି ବୁଝିବେ, ଛଅ ଛଅଟା ପିଲା ଆଖି ଆଗରେ କଂସ ବାଡ଼େଇ ମାରି ଦେଇଛି। ଦେବକୀ କହିଲା, ପ୍ରଭୁ କଣ କରିଥିଲି? ମୋ ଆଖି ଆଗରେ ମୋ ପିଲାମାନେ ମରୁଛନ୍ତି, ମୁଁ ନିରୁପାୟ, ତୁ ଆସିବୁ ବୋଲି ଆମେ ବନ୍ଧା ପଡ଼ିଛୁ। କହିଲେ ବାଧିଲା ଜାଣି